ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି। ଆଜି ରାଉରକେଲା ପୋଲିସ 3ଟି ବନ୍ଧୁକ, 35ଟି ଗୁଳି, ଅଫୁଟା ଗୁଳି ଜବତ କରିଛି। କ'ଣ ରହିଛି କଥା, ଏ ନେଇକି ଆମେ ଆଲୋଚନା କରିବା। ସାର୍, ଯଦି ଦେଖିବେ ଯେଉଁ 3ଟି ବନ୍ଧୁକ, କ'ଣ ଥିଲା କାରଣ, କେମିତି ଜଣାପଡ଼ିଲା ଏବଂ କେମିତି ପାଇଛନ୍ତି?
ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ जो ଆପଣ ଜାଣିଛନ୍ତି କି ଅବୈଧ ଅସ୍ତ୍ରଶସ୍ତ୍ର के विरुद्ध कार्रवाई लगातार साल भर କରିଛନ୍ତି। ସେଇ के क्रम ରେ ତାଙ୍କ ଏସପି ରାଉରକେଲାକୁ ଏକ ଇନଫର୍ମେସନ୍ ଆସିଥିଲା କି କିଛି ଲୋକ ମାନେ ଏକ अवैध ढंग से हथियार रखुଛନ୍ତି, पुलिस को कोई इन्फॉर्मेशन नहीं ଅଛି। नागालैंड और वाया कोलकाता से माने हथियार को ऑल इंडिया लाइसेंस को अरेंज करुଛନ୍ତି और रखुଛନ୍ତି। ଏ क्रम ରେ ସେ लगातार ଏ ବିଷୟରେ ତଦନ୍ତ ଷ୍ଟାର୍ଟ କରାଇଥିଲେ। ତା ତଦନ୍ତ ପରେ ଜଣାପଡ଼ିଲା कि ସେମାନେ ୱିଦାଉଟ୍ ଇନଫର୍ମେସନ୍ ଆର୍ମସ୍ जो है ରଖୁଛନ୍ତି, जो कि ଏକ ଇଲିଗାଲ ଅଛି। ତା ଛଡ଼ା जो ଏକ ତା ଭିତରେ ଏକ ମିଡଲମ୍ୟାନ୍ ଅଛନ୍ତି, ସେ ଲୋକ ସେ ପଇସା ନେଇ करके और ତାଙ୍କ ଏମିତି ଅଲ୍ ଇଣ୍ଡିଆ ପରମିଟ୍ का ବ୍ୟବସ୍ଥା କରୁଛନ୍ତି। ସେ ଆମେ ନାଗାଲାଣ୍ଡ जो एडमिनिस्ट्रेशन ଅଛି, ଯେଉଁ ଜାଗା ସେ ଇସ୍ୟୁ ହୋଇଛି, ସେଠି ଏସପି ରାଉରକେଲା ନିଜେ ସମ୍ପର୍କରେ ଅଛନ୍ତି और ଯେଉଁଠି ବି ବାହାରିବ ସେ ଅନୁସାରେ ଆମେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାରବାଇ ହେବ। ଆମେ ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟକୁ ଏସପି ରାଉରକେଲା को बहुत बहुत ଧନ୍ୟବାଦ ଦେଉଛୁ, जो ଏତେ ଭଲ କାମ କରିଛନ୍ତି। ଆମେ ଆଶା କରୁଛୁ କି ଆଗାମୀ ଦିବସରେ ବି ଅସ୍ତ୍ରଶସ୍ତ୍ର के विरुद्ध जो ରାଉରକେଲା ପୁଲିସ लगातार कार्रवाई स्टार्ट କରିଛି, ସେ ନିଶ୍ଚୟ ଭାବରେ ଏକ ଏଠି जो ଏକ ଭାଇଲେନ୍ସ ଫ୍ରି ସୋସାଇଟି କେମିତି ଇନସ୍योर ହେବ, इस दिशा में एक ଆଜି बहुत बड़ कदम ଅଛି। और ଆପଣ ବି ଦେଖିଛନ୍ତି କି ଆର୍ମସ୍ के विरुद्ध लगातार साल भर कार्रवाई चलिଥିଲା और आर्म्स ଏବେ जो भी ଲୋକ ରଖୁଛନ୍ତି ତାଙ୍କ ବି ଆମେ କହୁଛୁ କି you will just inform the administration if valid license ଅଛି, ଅନ୍ୟଥା ଆମେ ତାଙ୍କ ବିରୁଦ୍ଧରେ ବି କାରବାଇ କରିବୁ।
ସାର୍, ଯେଉଁ ଲୋକ ଗିରଫ ହେଇଛନ୍ତି ତାଙ୍କ ପାଖରେ କ'ଣ ନାଗାଲାଣ୍ଡର ଯେତେବେଳେ ପାଉଛନ୍ତି ବନ୍ଧୁକ ଲାଇସେନ୍ସ, ଓଡ଼ିଶାର ବି ତାଙ୍କ ପାଖରେ ଆଡ୍ରେସ୍ ରହୁଛି, ନାଗାଲାଣ୍ଡ ବି ଆଡ୍ରେସ୍ ରହୁଛି?
ବିଲକୁଲ ଜି, ଏଠି ବି ଆଡ୍ରେସ୍ ଅଛି और ସେଠି ବି ଆଡ୍ରେସ୍ ଅଛି। ସେଇକା ଆମେ ଯାଞ୍ଚ କରିଛୁ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ ଆଶା କରୁଛୁ କି जो भी ଅନ୍ୟାନ୍ୟ ଲୋକ ବି ତା ଭିତରେ ଅଗର ସମ୍ପୃକ୍ତ ଥିବେ ତ ତାଙ୍କ ବିରୁଦ୍ଧରେ ବି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗେ। Thank you.
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ କହିବା କଥା ଥିଲା ଯେ 35ଟି ଅଫୁଟା ଗୁଳି ଏବଂ 3ଟି ବନ୍ଧୁକ, ତାହା ମଧ୍ୟ ଅତ୍ୟାଧୁନିକ ବନ୍ଧୁକ, ଯେଉଁ ଲୋକମାନେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା, ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ଉ କରାଯାଇଥିଲା, ପ୍ରାୟ ଗୋଟେ ଦିନରୁ ଅଧିକ ସମୟ ଧରି ଚଢ଼ଉ କରାଯାଇଥିଲା ଏବଂ ତା ଭିତରେ ପୁଲିସକୁ ସଫଳତା ମିଳିଛି। ଏବଂ ଯେଉଁ ଲାଇସେନ୍ସ ମାନେ ନାଗାଲାଣ୍ଡର ଲାଇସେନ୍ସ ପାଇଛନ୍ତି କିନ୍ତୁ ଓଡ଼ିଶାର ନମ୍ବର ରହିଛି ଏବଂ ତା ସହିତ ନାଗାଲାଣ୍ଡର ମଧ୍ୟ ତାଙ୍କର ଆଡ୍ରେସ୍ ପ୍ରୁଫ୍ ରହିଛି, ଉଭୟ ଜାଗାର ଆଡ୍ରେସ୍ ପ୍ରୁଫ୍ ରହିଛି। ଏବଂ ନାଗାଲାଣ୍ଡରେ ଯେହେତୁ ସହଜରେ ବନ୍ଧୁକ ଯେଉଁ ଲାଇସେନ୍ସ ମିଳିଯାଉଛି, ତେଣୁକରି ସେମାନେ ଆଣୁଛନ୍ତି ଏବଂ ଘରେ ଗୋଟିଏରୁ ଅଧିକ ବନ୍ଧୁକ ରଖୁଛନ୍ତି, ଯାହା ନିଶ୍ଚିତ ଆଇନ ଅନୁଯାୟୀ ବା ଆଇନ ଅନୁଯାୟୀ ଠିକ୍ ନୁହେଁ। ଏହାକୁ ନେଇକି ରାଉରକେଲା ପୋଲିସ ଗିରଫ ମଧ୍ୟ କରିଛନ୍ତି। ତିନି ଜଣ ବ୍ୟକ୍ତିକୁ ମଧ୍ୟ ଏ ଘଟଣାରେ ଗିରଫ କରାଯାଇଛି। ରାଉରକେଲା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।